ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଝଟିଆଟାଙ୍ଗୀ ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ମହିଳାଙ୍କୁ କଟୁରୀରେ ହାଣି ହତ୍ୟା କରିଛି। ନିଜେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 3 ଘଟିକାରେ ଗମ୍ଭାରୀମୁଣ୍ଡା ଝଟିଆଟାଙ୍ଗୀ ଗ୍ରାମରେ ବିଭୁ ରାୟ ତାଙ୍କ ସ୍ତ୍ରୀ ନମିତା ରାୟ, ଯାହାଙ୍କର ବୟସ 35, କୌଣସି କାରଣବଶତଃ ମନମାଳିନ୍ୟ ହୋଇ ନିଜ ସ୍ତ୍ରୀର ବେକକୁ କଟୁରୀରେ ହାଣି କଟା ମୁଣ୍ଡକୁ ନେଇ ନିଜ ଘରେ କଟୁରୀରେ ହାଣି ଟୁକରା ଟୁକରା କରିଦେଇଛନ୍ତି।
ମୁଁ ବସିକି ଟିଭି ଦେଖୁଥିଲି। ବିଶୁ ଏଇଠି ଭାତ ବାଢ଼ିକି ଆଣିକି ଖାଇବାକୁ ଗଲା ବେଳକୁ ବାବା ହେଇଠି ଗାଧୋଇ ନଥିଲେ। ବାବା ହେଇଠି ବୋଉ ବାରି ପଟେ ହେଇଠି କାଠ ଆଣୁଥିଲା, ହେଇଠି ଭାତ ତରକାରୀ ରାନ୍ଧିବ ବୋଲିକା, ଭାତ ରାନ୍ଧିବ ବୋଲି ଭାତ କାଠ ଆଣୁଥିଲା ବେଳେ ବାବା ହେଇଠି ଯାଇକି ତାକୁ କଟୁରୀ ଛଡ଼େଇକି ତାକୁ ପେଲିକି ହାଣିଦେଲେ ତାକୁ।
କୋଉଥିରେ ଆଣିଲେ?
କଟୁରୀରେ ହାଣିକି, କଟୁରୀରେ ହାଣିଦେଲେ।
ତମେ ଦେଖିଛ?
ପାଟିତୁଣ୍ଡ ହେଲା, ମୁଁ ଯାଇକି ଦେଖିଲି। ତାପରେ ତାଙ୍କ ମୁଣ୍ଡଟାକୁ ଆଣିକି ତାକୁ ତାପରେ ବାରି ଘରେ ତାପରେ କାଟିକି ପୁଣି ଆଉଥରେ ତାର ଈଶାନ ଘରେ ପକେଇଦେଲେ ଯାଇକି।
ବାବା ମାମା ଆଗରୁ ମାଡ଼ଗୋଳ ଲାଗୁଥିଲେ କି?
ହଁ, ଲାଗିଥିଲେ ଆଗରୁ।
କୋଉଦିନ?
କୋଉଦିନ, କେତେ ଦିନ ହେଲାଣି।
ଆଚ୍ଛା।
ଘଟଣାସ୍ଥଳରେ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବିଭୁଙ୍କୁ ଅଟକ ରଖିଛି। ତେବେ ଏ ଘଟଣା ସମଗ୍ର ବାଣପୁର ତଥା ଖୋର୍ଦ୍ଧା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ନାଇଁ, ଗୋଟେ ଆମକୁ ଇନଫର୍ମେସନ୍ ଆସିଲା, ଗୋଟେ ବିଭୁଦତ୍ତ ରାୟ ବୋଲି ଏଇ ଯେଉଁ ଏଇଠାରୁ ଗୋଟେ ପିଲାଟେ ତାର ନିଜ ସ୍ତ୍ରୀ ନମିତା ରାୟକୁ ହାଣି ଦେଇଛି ବୋଲି। ଆସିଲା ବେଳକୁ ଅଲରେଡ଼ି ସେ ମରିଯାଇଛି। ସେ କନସର୍ନରେ ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। କେସ୍ ଗୋଟେ ହେଇଛି 362/20, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଏଇଟା କେତେବେଳେ ଘଟଣାଟା ଘଟିଲା?
ପ୍ରାୟ 2:30ରୁ 3ଟା ଯାହା ଆମେ ପ୍ରୋବାବଲି ଲୋକମାନଙ୍କୁ ନେଉଛୁ।
କ'ଣ ଘରୋଇ ବିବାଦ କିଛି ଥିଲା କି?
ଆଉ ଡିଟେଲ୍ସ ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବୁ। ବର୍ତ୍ତମାନ ଜଷ୍ଟ ତଦନ୍ତ ଆରମ୍ଭ ହେଇଛି ଆମର, ତେଣୁ ଆମେ ଡିଟେଲ୍ ଜିନିଷ ସାଙ୍ଗେ ନ କଲା ଯାଏଁ, ତଦନ୍ତ ନ କଲା ଯାଏଁ ଡିସକ୍ଲୋଜ୍ କରିପାରୁ।
ଆଚ୍ଛା, ସେ ବିଭୁଦତ୍ତ ରାୟକୁ ଆପଣ ଆରେଷ୍ଟ କରିଛନ୍ତି ନା ନାଇଁ କରିନାହାନ୍ତି?
ନାଇଁ, ବର୍ତ୍ତମାନ ସହିତ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଡିଟେଲ୍ସ ତାପରେ କହିବୁ ଧୀରେ ଧୀରେ।
ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।